ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ଜଙ୍ଗଲଟି ସବୁଜ ଗଛପତ୍ରରେ ଭରପୁର ଥିଲା। ସେହି ଜଙ୍ଗଲରେ ବାଘ, ସିଂହ ଆଦି ହିଂସ୍ର ଜନ୍ତୁଙ୍କ ସହ ହରିଣ, ଠେକୁଆଙ୍କ ଭଳି ବଣଭୋଜି ପ୍ରାଣୀମାନେ ମଧ୍ୟ ରହୁଥିଲେ। ସେମାନେ ସମସ୍ତେ ଏକାଠି ମିଳିମିଶି ଚଳୁଥିଲେ। ଜଣକର ଅସୁବିଧା ସମୟରେ ଅନ୍ୟ ସମସ୍ତେ ତାକୁ ସାହାଯ୍ୟ କରୁଥିଲେ। ବସନ୍ତ ଯାଇ ଗ୍ରୀଷ୍ମ ଋତୁ ଆସିଲା। ଗ୍ରୀଷ୍ମ ଋତୁର ଆଗମନରେ ନଦୀ ନାଳ ସବୁ ଶୁଖିଗଲା। ସବୁ ପଶୁପକ୍ଷୀ ଶୋଷରେ ଆଉଟୁ ପାଉଟୁ ହେବାକୁ ଲାଗିଲେ। ସେମାନଙ୍କ ଜୀବନ ବିପଦରେ ପଡ଼ିଲା। ପାଣି ନ ପାଇଲେ ସେମାନେ ମରିଯିବେ। ସବୁ ପଶୁପକ୍ଷୀ ପାଣି ସନ୍ଧାନରେ ଏଣେ ତେଣେ ଖୋଜି ବୁଲିଲେ, କିନ୍ତୁ କେଉଁଠି ବି ପାଣି ଟୋପେ ମିଳିଲାନି। ଶେଷରେ ସିଂହ ଗୋଟିଏ ସଭା ଡକାଇଲା। ସବୁ ପଶୁପକ୍ଷୀ ଆସି ସେଠାରେ ଉପସ୍ଥିତ ହେଲେ। ଆଲୋଚନା ହେଲା ଯେ କେମିତି ଓ କେଉଁଠୁ ପାଣି ସନ୍ଧାନ କରିବେ। ଠିକ୍ ସେତିକି ବେଳେ ଗୋଟିଏ କୋଇଲି ସେଠାରେ ଆସି ପହଞ୍ଚିଲା ଓ କହିଲା, ଏଠୁ ଅନେକ ଦୂରରେ ମୁଁ ଗୋଟିଏ ଗାଡ଼ିଆ ଦେଖିଛି। ଯଦି ତୁମେମାନେ ସେଠାକୁ ଯିବ, ତେବେ ସେଠାରୁ ପାଣି ପାଇପାରିବ। ଏହା ଶୁଣି ବାଘ କହିଲା, ଆମର ତ ଯେଉଁ ଅବସ୍ଥା, ଆମେ ଏତେ ବାଟ ଚାଲି ଚାଲି କେମିତି ଯିବୁ? ସିଂହ କହିଲା, ଏତେ ବାଟ ଯିବା ଆମ ପକ୍ଷେ ସମ୍ଭବ ନୁହେଁ। ହଁ, ଯଦି ସମସ୍ତେ ସହଯୋଗ କରିବେ, ଆମେ ଏଇଠି ଗୋଟିଏ କୂଅ ଖୋଳିବା। ତାପରେ ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଗଲେ। ତାପରେ କୂଅ ଖୋଳିବାକୁ ରାଜି ହେଲେ। କୂଅ ଖୋଳା କାମ ଆରମ୍ଭ ହେଲା। ସବୁ ପଶୁପକ୍ଷୀ କାର୍ଯ୍ୟରେ ଲାଗିପଡ଼ିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ଥିଲା ଯିଏ ଖାଲି ବସୁଥିଲା। ସେ ଥିଲା ଗୋଟିଏ କୁକୁଡ଼ା। ତାର ବସିବା ଦେଖି ଅନ୍ୟ ପଶୁପକ୍ଷୀମାନେ ତାକୁ କାମ କରିବାକୁ କହିଲେ। ହେଲେ କୁକୁଡ଼ା ସଫା ସଫା ମନା କଲା। କହିଲା, ତୁମେମାନେ ଅଯଥାରେ ନିଜର ବଳ ନଷ୍ଟ କରୁଛ, ଏଠୁ ପାଣି ବାହାରିବ ନାହିଁ। କୁକୁଡ଼ାର କଥା ଶୁଣି ଅନ୍ୟ ପଶୁପକ୍ଷୀ ତା ଉପରେ ଭୀଷଣ ରାଗିଗଲେ। ତଥାପି ସେ କୁକୁଡ଼ା କଥାକୁ ଧ୍ୟାନ ନ ଦେଇ ତାଙ୍କ କାର୍ଯ୍ୟରେ ଲାଗିଲେ। 2-3 ଦିନ ଭିତରେ କୂଅ ଖୋଳିବା କାମ ଶେଷ ହେଲା। ତଳୁ ଓଦା ମାଟି ବାହାରିବାକୁ ଲାଗିଲା। ଏବେ ସମସ୍ତେ ଖୁସି ହେବାକୁ ଲାଗିଲେ। କିଛି ସମୟ ଭିତରେ ମାଟି ଭିତରୁ ପାଣି ବାହାରିଲା। ସମସ୍ତଙ୍କ ଖୁସି କହିଲେ ନ ସରେ। ତାପରେ ସମସ୍ତେ ମନ ଭରି ପାଣି ପିଇଲେ। ଏ କଥାଟି କୁକୁଡ଼ା କାନରେ ଯାଇ ପଡ଼ିଲା। ସେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ପାଣି ବିନା ବି ସେ ଶୋଷିଲା ଥିଲା। ତେଣୁ ସେ ପାଣି ପିଇବାକୁ କୂଅ ପାଖରେ ଯାଇ ପହଞ୍ଚିଲା। କିନ୍ତୁ ସେଠି ତାକୁ କେହି ପାଣି ପିଇବାକୁ ଦେଲେ ନାହିଁ। ସିଂହ କହିଲା, ତୁ ଆମକୁ କୂଅ ଖୋଳିବାରେ ସାହାଯ୍ୟ କରିନାହୁଁ, ତେଣୁ ତୋର ଏ ପାଣି ଉପରେ କି ଏ କୂଅ ଉପରେ କୌଣସି ଅଧିକାର ନାହିଁ। କୁକୁଡ଼ାଟି ଭାରି ମନ ଦୁଃଖ କଲା ଓ କହିଲା, ମହାରାଜ, ମୋତେ ଟିକେ ପାଣି ପିଇବାକୁ ଦିଅନ୍ତୁ, ନହେଲେ ମୁଁ ଶୋଷରେ ମରିଯିବି। କୁକୁଡ଼ାର ଏପରି ଅବସ୍ଥା ଦେଖି ସିଂହ ମନରେ ଦୟା ଆସିଲା। ସେ କୁକୁଡ଼ାକୁ କହିଲା, ଠିକ୍ ଅଛି, ତୁ ଏ କୂଅରୁ ପାଣି ପିଇପାରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଆମକୁ ପ୍ରତିଦିନ ସକାଳୁ ନିଦରୁ ଉଠାଇବୁ। ବିଚରା କୁକୁଡ଼ା ସିଂହ କଥାରେ ରାଜି ହୋଇଗଲା। ତାପରେ ସିଂହ କୁକୁଡ଼ାକୁ ପାଣି ପିଇବାକୁ ଦେଲା। ସେହିଦିନରୁ କୁକୁଡ଼ା ସକାଳୁ ବୋବାଏ ଓ ଅନ୍ୟମାନଙ୍କୁ ଉଠାଏ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।